ବନେଇ ଦେଖେଇବି ମାଲପୁଆ। ଏହା ଖାଇବାକୁ ନରମ ଆଉ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ବହୁତ ସହଜରେ ଘରେ ତିଆରି କରିପାରିବେ। ତେବେ ଆସନ୍ତୁ ମାଲପୁଆ ତିଆରି କରିବା ଷ୍ଟାର୍ଟ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମାଲପୁଆ ତିଆରି କରିବା ପାଇଁ ଆମେ ଏଠାରେ 1.5 କପ୍ ଅଟା ନେବା। ଏବେ ଆମେ ସେଥିରେ 2ରୁ 3 ଚାମଚ ବାଦାମ ପକାଇବା, 1 ଚାମଚ ପାନମହୁରି ପକାଇବା, ଅଳ୍ପ ଲୁଣ ପକାଇବା, 4 ଚାମଚ ଚିନି ପକାଇବା, 2ଟା ଗୁଜୁରାତିର ଗୁଣ୍ଡ ପକାଇବା। ମୁଁ ଏଇଠି ଛୋଟ ଛୋଟ 4ଟା କଦଳୀ ନେଇଛି, ତ ଏଇଟାକୁ ଏବେ ଚକଟି ଦେବା। ଚକଟିକି ଏଥିରେ ପକାଇବା। ଆଉ 1 ଗ୍ଲାସ୍ କ୍ଷୀର ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାକୁ ମିକ୍ସ କରିବା। ଆମେ ଏଥିରେ ଏକାଥରକେ କ୍ଷୀର ଏଡ଼୍ କରିବାନି, ଅଳ୍ପ ଅଳ୍ପ କ୍ଷୀର ଏଡ଼୍ କରି ଏଇଟାକୁ ମିକ୍ସ କରିବା, ଯେମିତିକି ଆମର ବେଟରଟା ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ସେ ଅନୁସାରେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଏଡ଼୍ କରିକିରି ଏଭଳି ମିକ୍ସ କରୁଥିବା। ମନେ ରଖନ୍ତୁ, ଆମେ ବେଟରଟିକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଇଭଳି କଣ୍ଟିନ୍ୟୁ ଘାଣ୍ଟିବା, ଯାହାଦ୍ୱାରା କି ବେଟରଟା ଆମର ଟିକେ ହାଲକା ହେବ ଆଉ ମାଲପୁଆ ତିଆରି ହେଲା ବେଳକୁ ନରମ ହେବ। ଏଭଳି ଏହାକୁ କିଛି ସମୟ ଘାଣ୍ଟିବା, ନହେଲେ ଆମର ବେଟରଟି ଭଲ ଭାବରେ ରେଡ଼ି ହେଇନଥାଏ ଆଉ ମାଲପୁଆ ତିଆରି କଲା ବେଳକୁ ମାଲପୁଆ ଭିତର ଆଡ଼ୁ ଟାଣ ରହିଯାଇଥାଏ। ଏବେ ଆମର ବେଟର ତିଆରି ହେଇଯାଇଛି। ଦେଖନ୍ତୁ, ଆମ ବେଟରଟି ବେଶୀ ବହଳିଆ ହେଇନି କି ବେଶୀ ପାଣିଆ ହେଇନି। ତ ଏଇଭଳି ଭାବରେ ଆମର ବେଟରଟା ତିଆରି ହେବା ଦରକାର। ଏବେ ଆମେ ବେଟରକୁ 1 ଘଣ୍ଟା ଘୋଡ଼େଇକି ରଖିଦେବା। 1 ଘଣ୍ଟା ହେଇଗଲାଣି, ତ ଏବେ ଆମେ ଏହାର ଘୋଡ଼ା କାଢ଼ିବା ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମାଲପୁଆ ପାଇଁ ବେଟର ଆମର ତିଆରି ହେଇଯାଇଛି। ଏବେ କଡ଼େଇରେ ତେଲ ନେବା, ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏଭଳି ଭାବରେ ସେଥିରେ ଧୀରେ ଧୀରେ ଆମେ ବେଟର ପକାଇବା। ବେଟର ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଆପଣ ଦେଖିପାରୁଥିବେ, ମାଲପୁଆ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏହାର ଦୁଇ ପଟ ଯାକକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଇଟା ହେଇ ଆସିଲାଣି, ତ ଏଇଟାକୁ ଏବେ ଛାଣିଦେବା ଆଉ ବାକି ସବୁ ମାଲପୁଆ ଏଇଭଳି ଭାବେ ପ୍ରସ୍ତୁତ କରିବା। ମାଲପୁଆକୁ ମଇଦାରେ ବି ତିଆରି କରାଯାଇଥାଏ। ମଇଦାଟା ଦେହ ପାଇଁ ଏତେ ଭଲ ହୋଇନଥାଏ, ସେଥିପାଇଁ ମୁଁ ଏଇଠାରେ ଆପଣଙ୍କୁ ଅଟାରେ ତିଆରି କରିକି ଦେଖାଉଛି, ଯେଉଁଥିରେ କି କଦଳୀ, ବାଦାମ, ପାନମହୁରି ଏସବୁ ପଡ଼ିଛି। ଦେହ ପାଇଁ ଏଇଟା ବହୁତ ହି ହେଲ୍ଦି ଆଉ ଘରେ ବି ଏହାକୁ ବହୁତ ହି ସହଜରେ ଆପଣ ତିଆରି କରିପାରିବେ। ବର୍ତ୍ତମାନ ମାଲପୁଆ ପାଇଁ ଚିନି ଶିରା ତିଆରି କରିବା। ସେଥିପାଇଁ ମୁଁ ଏଠାରେ 1 କପ୍ରୁ ଟିକେ କମ୍ ପାଣି ନେଇଛି। ପାଣିକୁ ଏବେ କଡ଼େଇରେ ପକାଇଦେବା। ଆମେ ଯେତିକି ପାଣି ନେଇଥିଲେ ସେ ଅନୁସାରେ ସେତିକି ଚିନି ବି ନେବା। ଦେଖନ୍ତୁ, ମୁଁ ଯେତିକି ପାଣି ନେଇଥିଲି ଏବେ ସେତିକି ଚିନି ବି ନେଉଛି। ଚିନିକୁ ଏଥିରେ ପକାଇଦେବା ଆଉ କଣ୍ଟିନ୍ୟୁ ଏଭଳି ଘାଣ୍ଟିବା। ଆପଣ ଦେଖିପାରୁଥିବେ, ଚିନି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଆଉ ଟିକେ ସମୟ ଏଇଟାକୁ ବସେଇବା। ଚିନି ଶିରାକୁ ଆମେ ବେଶୀ ବହଳିଆ କରିବାନି, ବାସ୍ ହାତକୁ ଟିକେ ଚିପଚିପା ଲାଗିବା ଦରକାର। ଏବେ ଆମେ ଗୋଟେ ପାତ୍ରରେ ଟିକେ ଚିନି ଶିରା ନେଇ ଚେକ୍ କରିବା। ଦେଖନ୍ତୁ, ଆମ ଚିନି ଶିରା ଟିକେ ହାତକୁ ଚିପଚିପା ଲାଗୁଛି, ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ମାଲପୁଆକୁ ସେଥିରେ ଭଲ ଭାବରେ ବୁଡ଼େଇକିରି ଛାଣିଦେବା। ଆଜି ମୁଁ ଆପଣଙ୍କୁ ଘରେ କିପରି ସହଜ ଉପାୟରେ ମାଲପୁଆ ତିଆରି କରିପାରିବେ ସେଇଟା ମୁଁ ଦେଖେଇଲି। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋର ଏଇ ରେସିପିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୁଁ ଏଇଭଳି ସହଜ ଆଉ ନୂଆ ନୂଆ ରେସିପି କିପରି ତିଆରି କରାଯାଏ ସେଇଟା ଦେଖାଇ ପାରିବି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ କଦଳୀ ମାଲପୁଆ।